ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା, ଆପଣମାନେ ସମସ୍ତଙ୍କୁ କୋରାପୁଟ ଟୁଡେ ବ୍ଲଗ୍ ଚ୍ୟାନେଲରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତମ କରୁଛି। ଆଉ ସମସ୍ତଙ୍କୁ happy new year all of you. ଆଉ ଆଜି ତ ନୂଆ ବର୍ଷ। ଆଉ ଆମେ ମନ୍ଦିର ଯାଇଥିଲୁ, ମନ୍ଦିରରୁ ଆସିକି ଦିଦି ଘରକୁ ଯାଇଥିଲୁ, ଦିଦି ଘରୁ ଏବେ ଆସିଲି। ଆଉ ମୁଁ ଏବେ ଆଲୁଚପ୍ କରୁଛି। ଆଉ ଏବେ ଟାଇମ୍ ହେଇଗଲାଣି 11ଟା ହେଇଗଲାଣି। ତ ଆଜି ମନ୍ଦିର ବହୁତ ଭିଡ଼ ଥିଲେ। ଆଉ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ ଆଉ ଥରେ କୋରାପୁଟ ଓଡ଼ିଆ ଚ୍ୟାନେଲ୍ ତରଫରୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ହେଇକି ଅଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଭିଡ଼ିଓର ନୋଟିଫିକେସନ୍ ସମସ୍ତଙ୍କ ପାଖକୁ ପହଞ୍ଚିଯିବ। ଏବଂ ଭିଡ଼ିଓଟି ଭଲ ଲାଗିଲେ, ବ୍ଲଗ୍ଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ତ ଆଜିର ଭିଡ଼ିଓକୁ ମୁଁ ନ୍ୟୁ ଇୟର୍ ବ୍ଲଗ୍ ଏବେଠୁ ଷ୍ଟାର୍ଟ କରିଛି। ଆଉ ଆପଣମାନେ କେମିତି ନ୍ୟୁ ଇୟର୍ ସେଲିବ୍ରେସନ୍ କଲେ, ସେଲିବ୍ରେଟ୍ କଲେ, ମୋତେ ଜଣେଇବେ। ଆଉ ଏ ବର୍ଷ ତ କରୋନା ପାଇଁ ସବୁଆଡ଼େ ବନ୍ଦ ଅଛି। ଆଉ ଦେଖନ୍ତୁ, ଜାଗ୍ରତରେ ରୁହନ୍ତୁ। ଆହୁରି କରୋନାର ତୃତୀୟ ଲହରୀ ମାଡ଼ି ଆସୁଛି, ତ ସମସ୍ତେ ସତର୍କ ହେଇକି ରୁହନ୍ତୁ। ଯେତେ ନିୟମ ଅଛି ସବୁ ପାଳନ କରନ୍ତୁ, ମାସ୍କ ପିନ୍ଧନ୍ତୁ। ଆଉ କ'ଣ, ଏ ସମସ୍ତଙ୍କ କେମିତି ଏଇ ନୂଆ ବର୍ଷ ଭଲ ଭାବରେ କଟିଯାଉ, ଏହା ହିଁ ଭଗବାନ ଠାନେ ପ୍ରାର୍ଥନା। ତ ମୋର ଆଲୁଚପ୍ ହେଇଗଲାଣି, ମୁଁ କାଢ଼ି। ତ ଦେଖନ୍ତୁ, ଆଲୁଚପ୍ ରେଡ଼ି ହେଇଗଲା, କାଢ଼ିଦେବା। ଆଦି ନାହିଁ, ଆଦି ଯାଇଛି ତା ବାବା ସହିତ। ଆମେ ମନ୍ଦିରରୁ ଆସିଲା ବେଳେ ସେ ବେଶୀ କାନ୍ଦିଲା, ଆହୁରି ବୁଲିବା ପାଇଁ କାନ୍ଦିଲାରୁ ତା ବାବା ତାକୁ ଧରିକିରି ଆଉ ଗୋଟେ ରାଉଣ୍ଡ ବୁଲେଇ ନେଇଛନ୍ତି। ତ ଆସିଲେ ଆମେ ମିଶିକି ଖାଇବୁ। ତ ଦେଖନ୍ତୁ, ରୋଷେଇ ଆହୁରି ଷ୍ଟାର୍ଟ କରିନି, ଖାଇସାରିଲା ପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଦେଖନ୍ତୁ, ନ୍ୟୁ ଇୟର୍କୁ ମୁଁ ନ୍ୟୁ ଶାଢ଼ୀ ପିନ୍ଧିଛି, ଏଇଟା ବର୍ଥଡେ ଶାଢ଼ୀ। ପ୍ଲେନ୍ ଅଛି ଶାଢ଼ୀଟା, ବହୁତ ଭଲ ଲାଗୁଛି ମୋତେ। ବ୍ଲାଉଜ୍ ଆହୁରି ସିଲେଇନି, ଅନ୍ୟ ବ୍ଲାଉଜ୍ ମୁଁ ତାକୁ ପିନ୍ଧିଛି। ତ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଦେଖନ୍ତୁ, ଏବେ ଟାଇମ୍ ହେଇଗଲାଣି ଆମର 4ଟା ଅଧେ। ତ ଆଜି ନ୍ୟୁ ଇୟର୍, ତ ଆଜି ସବୁଆଡ଼େ ତ ବନ୍ଦ। ତ ହଜବେଣ୍ଡକୁ କହିଲେ ଟିକେ ବାହାରୁ ବୁଲିକି ଆସିବା। ଆଉ ଆଦି ବି ବହୁତ ଜିଦ୍ କରୁଥିଲା ବୁଲିଯିବା ପାଇଁ, ତ ମୁଁ ରେଡ଼ି ବି ଥିଲି। ତ ସେ କହିଲେ ଚାଲ ବାହାରୁ ଟିକେ ବୁଲିକି ଆସିବା। କୁଆଡ଼େ ଯାଇନୁ, ଏଠି ଏକା ଦେଖନ୍ତୁ ପଟାଙ୍ଗି ଯେଉଁ ଅଛି ସେଠି ଏକା ବୁଲିକି, ସେଠି ହନୁମାନ ମନ୍ଦିର ଅଛି, ଯାଇଥିଲୁ ମନ୍ଦିରକୁ ଶନିବାର ସେଦିନ, ନ୍ୟୁ ଇୟର୍ ଦିନ। ଆଉ ସନ୍ଧ୍ୟା ଆଳତି ହେଉଥିଲା, ତ ଯାଇକି ଦର୍ଶନ କରିକି ଆସିଲୁ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଟିକେ ପଟାଙ୍ଗୀର ଭିଉ ଦେଖି ଦେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଘାଟି ରାସ୍ତା। ତ ଝିଅକୁ ଟିକେ ବୁଲିବା ଇଚ୍ଛା ତାକୁ, ତ ସେ ବହୁତ ଜିଦ୍ କଲା ଯିବା ପାଇଁ, ବାହାରକୁ ବୁଲିବା ପାଇଁ। ତ ତା ବାବାଙ୍କର ବି ଛୁଟି, ସେ ଯାଇନଥିଲେ, ଟିକେ ବାହାରୁ ବୁଲିକି ଆସିଲୁ। ଦେଖନ୍ତୁ, ସବୁ ଚାରିଆଡ଼େ ଖାଲି ଜଙ୍ଗଲ, ପାହାଡ଼ ପାହାଡ଼ ଅଛି, ଜଙ୍ଗଲ ତ ନାହିଁ, ପାହାଡ଼। ଆଉ କୁଆଡ଼େ ଯିବାକୁ ବି ହୁଏନି, ଏଠି ଏକା ବୁଲିଦେଲେ ମାଇଣ୍ଡ ଫ୍ରେଶ୍ ହେଇଯାଏ। କିନ୍ତୁ ଘାଟି ରାସ୍ତା। ଆମେ ଝିଅ ମଝିରେ ବସିଛି, ତାକୁ ଘରକୁ ଯିବା କି କହିଲେ ସେ ନାଇଁ କହୁଛି। ଦେଖନ୍ତୁ, ଏଠି ITI college ଏବଂ ଯେଉଁ ଆଦର୍ଶ ବିଦ୍ୟାଳୟ ସବୁ ଅଛି ଏ ପାଖରେ। ବହୁତ ଭଲ ଲାଗୁଛି, ଦେଖନ୍ତୁ ତାର ଭିଉଟା। ଆଉ ଦେଖନ୍ତୁ, ଆମେ ହନୁମାନ ମନ୍ଦିର ପହଞ୍ଚି ଆସିଲୁ। ଆଉ ଆସିକି ଦେଖିଲା ବେଳେ ଏଠି ପୁରା ପାର୍କ, ପିଲାମାନଙ୍କ ଖେଳିବା ପାଇଁ ବହୁତ ଭଲ ହେଇଛି ଜାଗାଟା। ଆମେ ଦେଖିନଥିଲୁ, ଏବେ କାର୍ତ୍ତିକ ପୂର୍ଣ୍ଣିମାରେ ଆସିଥିଲୁ, ହେଲେ ଏଇଟା ମାନେ ସବୁ କିଛି ତିଆରି ହୋଇନଥିଲା। ଗୋଟେ ସରପ୍ରାଇଜ୍ ମିଳିଲା ପରି ହେଇଗଲା ଆମକୁ ଆଉ ଝିଅକୁ।
ତ ଏଠି ଦେଖନ୍ତୁ, ବହୁତ ଲୋକ ବି ଥିଲେ ସେଦିନ, ଏତେ ବି ନାହିଁ, ଯେଉଁମାନେ ବି ଆସିଥିଲେ। ଆଉ ଛୋଟ ଛୋଟ ପିଲାମାନେ ପୁରା ଖୁବ୍ ଏନ୍ଜୟ କରୁଥିଲେ। ତାଙ୍କୁ ପୁରା ନ୍ୟୁ ଇୟର୍ ଭଲ ଭାବରେ ସେମାନେ ସେଲିବ୍ରେଟ୍ କଲେ। ଆଉ ଆଦି ତ ବହୁତ ଖୁସି ହେଲା, ଦୋଲି ଆଉ ଛୋଟ ଛୋଟ ପିଲାମାନଙ୍କୁ ଦେଖି ସେ ତାଙ୍କ ସହିତ ଖେଳିବାରେ ମାତିଗଲା ସିଏ। ଆଉ ମୋତେ ବି ବହୁତ ଖୁସି ଲାଗିଲା, ଝିଅଟା ନ୍ୟୁ ଇୟର୍ ଦିନ ଦେଖିକି ଖୁସି ହେଇଗଲା ସେ। ସେ କେବେ ଦେଖିନଥିଲା, କେବେ ତାକୁ ମୁଁ କେବେ ପାର୍କ ନେଇନଥିଲି, ତ ଛୋଟ ପାର୍କଟା ବି ସେ ଦେଖିଲା। ଦେଖନ୍ତୁ, ବହୁତ ଜଣ ଆସିଛନ୍ତି, ସମସ୍ତେ ବସିଛନ୍ତି। ତ ଆଦି ବି ଦୋଲି ଦୋଲିବା ପାଇଁ ତାକୁ କହିଲୁ, ତ ସେ ମନା କଲା। ପରେ ଦୋଲି ବସିଲା, ମୁଁ ଆପଣମାନଙ୍କୁ ଦେଖେଇଦେବି। ହେଲେ ସେ ଯେଉଁ ପିଲାମାନେ ଖସିବା ଜାଗାକୁ ସେ ଇଚ୍ଛା କଲା, ତ ତା ବାବା ତାକୁ ଧରିକି ଯାଉଛନ୍ତି। ସେ ପିଲାମାନଙ୍କୁ ଦେଖିକି ସେ ନିଜେ ବି କରିବା ପାଇଁ ଇଚ୍ଛା କରୁଛି। ପ୍ରଥମେ ପ୍ରଥମେ ତ ଟିକେ ଡରିଲା, ତାପରେ ସେ ଦେଖନ୍ତୁ, ସେ ଆସିକି ବସିଥିଲା ତା ବାବା ସହିତ। ତ ମୁଁ ତାକୁ ତଳ ସାଇଡ଼ରୁ ଧରିବି, ସେ ଆସିଲେ ତାକୁ ଏମିତି ଦୁଇଥର ସେଠି ସେ ଘଷି ହେଲା। ଏପରେ ପରେ ତାକୁ ମୁଁ ଦୋଲିକୁ ଆଣିଲି, ଦୋଲି ବସିବି ଯେହେତୁ କହିଲା, ତାକୁ ଧୀରେ ଧୀରେ ଦେଖନ୍ତୁ, ମୁଁ ଦୋଲିରେ ବସିକି ଦୋଲାଉଛି। ତ ସେ ଛୋଟ ଛୋଟ ପିଲାମାନଙ୍କୁ ଦେଖିଦେଲେ ବେଶୀ ଖୁସି ହେବ ଆଦି, ତା ସାଇଜ୍ର ପିଲାମାନଙ୍କ ସହିତ ଖେଳିବା ପାଇଁ। ତ ଗୋଟେ ସାଇଡ଼୍ରେ ଦୋଲି ଖାଲି ହେଲା, ତ ହଜବେଣ୍ଡ ଆସିକରି ବସିଛନ୍ତି, ତ ଆଉ ମୁଁ କିଛି ସୁଟ୍ କରିପାରିଲିନି। ଯାହା ବି ହଉ, ଭଲ ଭାବରେ ଆମ ନ୍ୟୁ ଇୟର୍ ଦିନଟା କଟିଲା, ସେଇଟା ହିଁ ବଡ଼ ଖୁସି ଲାଗିଲା। ତ ହଜବେଣ୍ଡ ଦୋଲି ସାରିଲା ପରେ ସେ ମୋତେ କହିଲେ, ତୁମେ ଦୁଲ ଆଦି ସହିତ। ତ ମୁଁ ଟିକେ ଟାଇମ୍ ଦୋଲି ବସିଲି, ଯେହେତୁ ଆଦି ଜଣେ ଥିଲା, ତ ମୋତେ ବେଶୀ ଡର ଲାଗୁଥିଲା, ଖସିଯିବ ନା କ'ଣ ସାନ ପିଲା ବୋଲି। ତ ଆଜି ଆମର ନ୍ୟୁ ଇୟର୍ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ ଏବଂ ଆଜିର ବ୍ଲଗ୍କୁ ମୁଁ ଏତିକିରେ ଏଣ୍ଡ କରୁଛି।